କରୁଛି। ଆପଣ 2014 ମସିହାରେ ବାହା ହୋଇଥିଲେ ଲବ ହାତର।
ଆଜ୍ଞା।
କେମିତି କଣ ବାହାଘର ହେଇଥିଲା? ଘର ବାହାଘର?
ନା, ଆମର ପ୍ରସ୍ତାବ ପଡିକି ବାହାଘର ହେଇଥିଲା।
କୋଉଠି ସିଏ ଆସିଥିଲେ ଏଇଠିକି?
ଆଜ୍ଞା, ସେମାନେ ଆସିଥିଲେ ଏଠିକି।
ବରଯାତ୍ରୀ ନେଇକି ଆସିଥିଲେ?
ଆଜ୍ଞା, ବରଯାତ୍ରା ନେଇକି ଆସିଥିଲେ।
2014ରୁ କେତେ ଦିନ ତାଙ୍କ ଘରେ ରହିଛ?
3 ବର୍ଷ ରହିଥିଲେ ତାଙ୍କ ଘରେ।
କଣ କେମିତି ସେ ଯୋଉ 3 ବର୍ଷ ରହିଲ, କଣ କେମିତି ଥିଲା ଅବସ୍ଥା?
ସେମିତିଆ 3 ବର୍ଷର ରହିକି ଗୋଟେ ଝିଅଟା ହେଇଥିଲା। ତ ସିଏ ଏବେ ଅଛନ୍ତି ଆମ ପାଖରେ ଏଇଠି।
3 ବର୍ଷରେ ଲବ ଆପଣଙ୍କ ପାଖରେ ରହିଥିଲା?
ଆଜ୍ଞା।
ସେତେବେଳେ କାମ କଣ ସିଏ କରେ ଲବ?
ସେ ବୁଲାବୁଲି କରନ୍ତି।
ବୁଲିକି ବାହାରେ କାମ ଦାମ କରେ ନା?
ନା, ସେମିତି କିଛି ତ କାମ ଦାମ ଆମେ ଶୁଣିନୁ କି ପଇସା ଟଙ୍କାଟା ବି ଆଣେନି। ସେ ଏମିତି ବୁଲାବୁଲି କରନ୍ତି, ତ ଘରେ ରୁହନ୍ତିନି।
3 ବର୍ଷରେ କଣ ହେଲା ଯେ ଏମିତି ତୁମେ ପୁଣି ବାପ ଘରକୁ ଆସିବା ପାଇଁ ବାଧ୍ୟ ହେଲ?
3 ବର୍ଷ ପରେ ସିଏ ଆଉ ଥରେ ଗଲା, ଆସିଲାନି। ତାଙ୍କ ଘରେ ଆମକୁ ମାନେ ହଇରାଣ କଲେ, ଖାଇବା ପିଇବା ଦେଲେନି, ତାଙ୍କର କିଛି ବୁଝାବୁଝି କଲେନି। ତ ଛୋଟ ଛୁଆ ନେଇକି ତ ମୁଁ କାମ କରିପାରିବିନି। ତାଙ୍କୁ ଖାଇବା ପିଇବା ଦେଲେନି ଆଉ କଥାବାର୍ତ୍ତା ବି କରିଲେନି। ସେଥିପାଇଁ ମା ଯାଇକି ଆମକୁ ନେଇ ଆସିଲା।
3 ବର୍ଷ ପରେ ସିଏ ତୁମକୁ କେବେ କଣ୍ଟାକ୍ଟ କରିଛନ୍ତି ତୁମକୁ ଘରକୁ ନବା ପାଇଁ କି କଣ?
ନା, ସେ ଆମକୁ ନେବା ପାଇଁ ବି ଆସିନାହାନ୍ତି କି ଫୋନ ବି କରିନାହାନ୍ତି।
ତାଙ୍କ ପରିବାର ଲୋକ?
ନା, କେହି ଆସିନାହାନ୍ତି।
ଏବେ ତୁମେ କଣ କରୁଛ କଣ?
ଏବେ ମୁଁ ଲେବର କାମ କରୁଛି ଭଦ୍ରକରେ। ମାନେ ସେଠି ଭଡା ନେଇକି ରହୁଛି, ରହିକି ଲେବର କାମ କରୁଛି।
ଝିଅ କେତେ ବର୍ଷ?
ଝିଅ ହେଲାଣି 10 ବର୍ଷର।
କୋଉଠି ପଢୁଛି?
ସେ ବାଲେଶ୍ୱରରେ ପଢୁଛି।
ଆଶ୍ରମ ସ୍କୁଲରେ ପଢୁଛି?
ଆଜ୍ଞା।
ଏବେ ଲବ ସହିତ ପରେ କେବେ ବି ଆପଣଙ୍କର ଦେଖା ସାକ୍ଷାତ?
ନା, ଦେଖା ସାକ୍ଷାତ ହେଇନି, କଥାବାର୍ତ୍ତା ବି ହେଇନି।
ଏବେ ଲବ ଆଜ୍ଞା ବହୁତ ବ୍ଲଗର କରିକି ୟୁଟ୍ୟୁବର ହେଇକି ଭଲ ରୋଜଗାର ମଧ୍ୟ କରୁଛି। ଆପଣ ଏଭଳି ଅବସ୍ଥାରେ ରହିଛନ୍ତି, କେବେ ଚାହିଁଛନ୍ତି ତାଙ୍କ ପାଖରୁ କିଛି ପଇସା ଆସିଲେ ଝିଅର ଭବିଷ୍ୟତ ହେଇପାରନ୍ତା ବୋଲି?
ନା, ଆମେ ତ ସେମିତି କିଛି କରିନୁ କି ତାଙ୍କ ସହିତ ବି ଦେଖା ହେଇନି। ତ ଆମେ କେମିତିଆ, ସିଏ ତ ରହୁନାହାନ୍ତି ଓଡ଼ିଶାରେ, ଆଉ ମାଗିବ କେମିତିଆ, କହିବ କାହାକୁ? ସେଥିପାଇଁ ଆମେ କିଛି ଅଭିଯୋଗ କରିନୁ ତା ବିଷୟରେ।
ଯଦି ଆଇନର ଆଶ୍ରୟ ନେବାକୁ ପଡେ କରିବେ?
ହଁ, ତାହେଲେ କରିବାକୁ ପଡିବ।
ହଁ, ଏବେ ଲବର ଲଭର କିଛି ଆଉ ଜଣେ ଆତ୍ମହତ୍ୟା କରିଛନ୍ତି, ନେପାଳର ଜଣେ ଲଭର ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି, ଏଗୁଡା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ନା, ମୁଁ ଆଗରୁ ଜାଣିନଥିଲି। ଏ କାଲି କହୁଥିଲେ ତ ଶୁଣିଛି, କିନ୍ତୁ ଦେଖିନି।
ଏଟା ଶୁଣିକି ଦୁଃଖ ଲାଗୁଛି ନା ନାଇଁ?
ଦୁଃଖ ତ ଲାଗୁଛି, କଣ କରିବା।
ଏହା ପରେ ଯଦି ଲବ ଦେଖା ହୁଏ ଆପଣଙ୍କ ସହିତ, କଣ କହିବେ ତାକୁ?
ଆଉ ଦେଖା ହେଲେ ସିନା କହିବ। ସେ ଓଡ଼ିଶାକୁ ଆସିବେ କି ନାଇଁ କିଏ ଜାଣିଛି।
ଯେତେବେଳେ ଲବର ୟୁଟ୍ୟୁବର କରିକି ବହୁତ ଭଲ ମଣିଷ ହେଲା, ସେତେବେଳେ ଆପଣ ଖୁସି ଥିଲେ ଯେ ମୋ ସ୍ୱାମୀ ଏମିତି ବଡ ମଣିଷ ହେଲାଣି ବହୁତ?
ନା, ଆମେ କାହିଁ ଖୁସି ହବୁ? ଆମକୁ କିଛି ଦେଇଥିଲେ କି କଣ, ମାନେ ଆମର କିଛି ବୁଝାବୁଝି କରିଥିଲେ ଆମେ ଖୁସି ହୁଅନ୍ତେ ନା, ଏମିତିଆ କରୁଛି, ଆମକୁ ଇନକମ କରିକି ଦଉଛି, ସେମିତି ହେଲେ ଆମେ ଖୁସି ହେଇଥାନ୍ତୁ।
ଲବଘର ପରିବାରରେ କେତେ ଲୋକ ଥିଲେ?
ତାଙ୍କର ଲବ ମିଶେଇକି ତାଙ୍କର ଚାରି ଭାଇ, ଭଉଣୀ ଦିଟା।
ତା ବାପା ମା?
ତାଙ୍କ ବାପା ମା, ତାଙ୍କ ବାପା ଅଛନ୍ତି, ତା ମା ଡେଥ ହେଇଯାଇଛନ୍ତି।
ଯେତେବେଳେ ଲବ ବାହାରକୁ ପଳେଇଲା, ଆପଣଙ୍କୁ କୋଉମାନେ ହଇରାଣ କରୁଥିଲେ?
ତାଙ୍କ ବାପା ମା ସମସ୍ତେ ଥିଲେ, ଭାଇ ଭଉଣୀ ସମସ୍ତେ ସେଇଠି ରହୁଥିଲେ।
ଖାଇବାକୁ ଦିଅନ୍ତିନି?
ନା।